ଅନୁଗୁଳ ସାତକୋଶିଆରେ ପୁଣି ମଣିଷ ଶିକାର କଲା ବାଘୁଣୀ ସୁନ୍ଦରୀ। ନିକଟସ୍ଥ ଟାଇନ୍ସି ଗାଁରେ ପଶି ଜଣେ ବ୍ୟକ୍ତିଙ୍କୁ ସୁନ୍ଦରୀ ମାରି ଖାଇଥିବାର ଅଭିଯୋଗ ହୋଇଛି। ମୃତକ ହେଲେ ତ୍ରିନାଥ ସାହୁ। ତ୍ରିନାଥ ମାଛ ଧରିବାକୁ ଯାଇଥିବା ବେଳେ ବାଘୁଣୀ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସୁନ୍ଦରୀ ପୁଣି ରକ୍ତମୁଖା ହୋଇ ମଣିଷ ଶିକାର କରିଥିବା ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ପୁଣି କୋକୁଆ ଭୟ। ସେପଟେ ଘଟଣା ପରେ ଗାଁକୁ ଯାଇଥିବା ସହକାରୀ ବନ୍ୟ ସଂରକ୍ଷକ ଏସିଏଫ୍କୁ ଲୋକେ ଅଟକ ରଖି ମାରଧର କରିଥିବାର ଅଭିଯୋଗ ହୋଇଛି। ବାଘୁଣୀ ସୁନ୍ଦରୀ ଏହା ପୂର୍ବରୁ ମଧ୍ୟ ଦୁଇଥର ଜନବସତିରେ ପଶିଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଗତ ସେପ୍ଟେମ୍ବର 12 ତାରିଖରେ ଜଣେ ମହିଳା ସୁନ୍ଦରୀ ଆକ୍ରମଣରେ ପ୍ରାଣ ହରାଇଥିବାର ହୋଇଥିଲା ଅଭିଯୋଗ। ସେତେବେଳେ ସୁନ୍ଦରୀକୁ ନେଇ ପୁରା ସାତକୋଶିଆରେ ଆତଙ୍କ ଖେଳିଯାଇଥିଲା।
ଏଇଟା ଲୋକଙ୍କର ଅଭିଯୋଗ କି ବାଘୁଣୀ ତାକୁ ମାରିଦେଲା। ଆମ ଷ୍ଟାଫ ବି ଯାଇକି ତାର ଡେଡ ବଡି ଗୁଡାକୁ ଦେଖିଲେ। ଆମେ ତ ଦେଖିନୁ ନା ଭାଇ କଣ ହେଇଛି। ଆମେ କାହା ସହିତ କଥା ହେଲେ ସିନା ଜାଣିବୁ। ଏମାନେ ବାଡେଇକି ବାନ୍ଧିକି ରଖିଛନ୍ତି ସମସ୍ତଙ୍କୁ। I can not deny this ଭାଇ, ମୁଁ ଡିନାଇ କରିପାରିବିନି, ମୁଁ ହଁ ବି କହିପାରିବିନି। ମୁଁ ସେ ମାରିବା କଥାଟା ମୁଁ ଏବେ କହିବାଟା ଠିକ ହବନି।
ସୁନ୍ଦରୀ ବାଘୁଣୀର ଆତଙ୍କ। ଅନୁଗୁଳ ସାତକୋଶିଆରେ ପୁଣି ମଣିଷ ଶିକାର କରିଛି ସୁନ୍ଦରୀ। ଏଭଳି ଅଭିଯୋଗ ଆସି ପହଞ୍ଚୁଛି ସାତକୋଶିଆ ନିକଟସ୍ଥ ଟାଇନ୍ସି ଗାଁରୁ। ଟାଇନ୍ସି ଗାଁରେ ପଶି ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ବାଘୁଣୀ ସୁନ୍ଦରୀ ଝୁଣି ଖାଇଥିବାର ହୋଇଛି ଅଭିଯୋଗ। ଆଉ ଏଭଳି ଅଭିଯୋଗ ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଅଞ୍ଚଳରେ ସୃଷ୍ଟି ହୋଇଛି ଆତଙ୍କର ବାତାବରଣ ବା କୋକୁଆ ଭୟ ସୃଷ୍ଟି ହୋଇଛି ଟାଇନ୍ସି ଗାଁ ଏବଂ ସମ୍ପୃକ୍ତ ଅଞ୍ଚଳରେ। ଯାହା ଖବର ଆସି ପହଞ୍ଚୁଛି, ତ୍ରିନାଥ ସାହୁ ଆଜି ସକାଳେ ମାଛ ଧରିବାକୁ ଯାଇଥିବା ବେଳେ ବାଘୁଣୀ ସୁନ୍ଦରୀର ଶିକାର ହୋଇଛନ୍ତି। ଏହାକୁ ନେଇ ଗାଁରେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଲୋକେ। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳକୁ ଘଟଣା ପରେ ଯାଇଥିବା ବନ୍ୟ ସଂରକ୍ଷକ ଏସିଏଫ୍କୁ ଲୋକେ ଅଟକ ରଖି ମାରଧର କରିଥିବାର ମଧ୍ୟ ସୂଚନା ମିଳିଛି। ସେପଟେ ଗତ ସେପ୍ଟେମ୍ବର 12 ତାରିଖରେ ଜଣେ ମହିଳା ସୁନ୍ଦରୀ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ ସୁନ୍ଦରୀକୁ ନେଇ ପୁରା ସାତକୋଶିଆରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏବଂ ପୁଣି ଥରେ ଫେରିଛି ସାତକୋଶିଆରେ ସୁନ୍ଦରୀ, କୋକୁଆ ଭୟ ସୃଷ୍ଟି କରିଛି। ସୁନ୍ଦରୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବାର ଆଜି ଖବର ଆସି ପହଞ୍ଚୁଛି। ଯାହା ସକାଳେ ଖବର ଆସୁଛି ଯେ ସକାଳେ ଖବର ଆସିଥିଲା ଯେ ତ୍ରିନାଥ ସାହୁ ସାତକୋଶିଆ ନିକଟସ୍ଥ ଟାଇନ୍ସି ଗାଁର ମାଛ ଧରିବାକୁ ଯାଇଥିବା ବେଳେ ବାଘୁଣୀ ସୁନ୍ଦରୀର ଶିକାର ହୋଇଛନ୍ତି ଏବଂ ବାଘୁଣୀ ସୁନ୍ଦରୀ ଝୁଣି ଖାଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଅଭିଯୋଗ ହେବା ପରେ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାଘୁଣୀ ସୁନ୍ଦରୀକୁ ନେଇ ଆତଙ୍କର ବାତାବରଣ ଖେଳିଛି। ସେପଟେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିବା ବେଳେ ଘଟଣା ପରେ ସ୍ଥାନୀୟ ଅଞ୍ଚଳକୁ ଯାଇଥିବା ସହକାରୀ ବନ୍ୟ ସଂରକ୍ଷକ ଏସିଏଫ୍କୁ ଲୋକେ ଅଟକ ରଖି ମାରଧର କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଏଭଳି ଘଟଣା ପ୍ରଥମ ନୁହେଁ, ବାରମ୍ବାର ଲୋକେ ବାଘୁଣୀ ସୁନ୍ଦରୀକୁ ଜନବସତି ଅଞ୍ଚଳରେ ଦେଖୁଥିବାର ଆଗରୁ ମଧ୍ୟ ଅଭିଯୋଗ ଆସିଛି ଏବଂ ଏନେଇ ଲୋକେ ପୂର୍ବରୁ ମଧ୍ୟ ଉତ୍ତ୍ୟକ୍ତ ହୋଇଥିବାର ନଜର ଆସିଛି। ସେପ୍ଟେମ୍ବର 12 ତାରିଖରେ ଜଣେ ମହିଳା ମଧ୍ୟ ସୁନ୍ଦରୀ ଆକ୍ରମଣର ଶିକାର ହୋଇଥିବାର ଅଭିଯୋଗ ହୋଇଥିଲା। ସେତେବେଳେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ପୁରା ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ସମ୍ପୃକ୍ତ ଅଞ୍ଚଳକୁ ଫେରିଛି ବାଘୁଣୀ ସୁନ୍ଦରୀର ଭୟ। ବିଶେଷ କରି ଆଜି ସକାଳୁ ଯେଭଳି ଖବର ଆସୁଛି ଯେ ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତି ବାଘୁଣୀ ସୁନ୍ଦରୀର ଶିକାର ହୋଇଛନ୍ତି। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନ୍ ଅଛନ୍ତି। ଅରିନ୍ଦମ, ମାସେ ବ୍ୟବଧାନ ପରେ ପୁଣି ଥରେ ସୁନ୍ଦରୀ ଆକ୍ରମଣର ବା ସୁନ୍ଦରୀ ଆତଙ୍କର ଭୟ ଫେରିଛି ଏବଂ ଏଥର ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତି ଶିକାର ହୋଇଛନ୍ତି।
ନିଶ୍ଚିତ ଭାବରେ ପୂର୍ବ କହିପାରିବା, ବର୍ତ୍ତମାନ ଉତ୍ତେଜନାମୂଳକ ଏକ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ହେବନି ସମ୍ପୃକ୍ତ ଅଞ୍ଚଳରେ, ସାତକୋଶିଆ ଅଞ୍ଚଳରେ। ଯେଭଳି ଭାବରେ ବର୍ତ୍ତମାନ ସୂଚନା ଆସୁଛି ଯେ ଟାଇମ୍ସ ଯୋଉ ତ୍ରିନାଥ ସାହୁ ନାମକ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆକ୍ରମଣ କରିଛି ସୁନ୍ଦରୀ ବୋଲି ଗୋଟିଏ ଅଭିଯୋଗ ଆସୁଛି। ତେବେ ଏ ସଂକ୍ରାନ୍ତରେ ବିଶେଷ କରି ଆମେ ଯଦି କହିପାରିବା, ତାହେଲେ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ତେବେ ମୃତ୍ୟୁକୁ ସ୍ୱୀକାର କରାଯାଉଛି। ତ ଏଭଳି ପରିସ୍ଥିତିରେ ପୂର୍ବରୁ ଯେଭଳି ଭାବରେ ବୈଠକ ହେଇଥିଲା ଏବଂ ବିଶେଷ କରି ନିର୍ଦ୍ଦେଶ ତାର ସେଭଳି କୌଣସି ଆସିପାରି ନଥିଲା ଯେ ପ୍ରକୃତିରେ କଣ କରାଯିବ। ତ ଯୋଉଭଳି ପରିସ୍ଥିତିରେ ଥିଲା, ଯୋଉ ଘଟଣା ପରେ ଲଙ୍କାକାଣ୍ଡ ହେଇଥିଲା ଏବଂ ତାପରେ ବନ ବିଭାଗ ପକ୍ଷରୁ ଏବଂ ସ୍ଥାନୀୟ ଲୋକ, ଜିଲ୍ଲା ପ୍ରଶାସନ ବୈଠକ କରିଥିଲେ ଏବଂ ଗୋଟେ ସୂଚନା ଦିଆଯାଇଥିଲା ଯେ ବାଘୁଣୀ ଯେହେତୁ କୋର ଏରିଆକୁ ପଳେଇଛି, ତେଣୁକରି ଆଉ କେହି ଭୟଭୀତ ହେବାର ନାହିଁ, କାରଣ ସେ ଏକ ପ୍ରକାର ତାର ଟେରିଟୋରି ଯୋଉ ସନ୍ଧାନ କରିଥାଏ, ସେ ଟେରିଟୋରି ସନ୍ଧାନ ପାଇଁ କିଛି ସମୟ ଲାଗୁଛି, ଏହି ଆଳ ଦେଖେଇଥିଲା ବନ ବିଭାଗ। ତେବେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ପ୍ରକୃତିରେ ସୁନ୍ଦରୀକୁ ଟ୍ରାକିଂ ମଧ୍ୟ କରାଯାଉଛି, ତାର ଜିପିଏସ୍ କଲାର ମଧ୍ୟ ଲଗାଯାଇଛି। ତ ଏଭଳି ପରିସ୍ଥିତିରେ ସୁନ୍ଦରୀ କୁଆଡେ ଯାଉଛି ତାକୁ ଅନୁଧ୍ୟାନ କରୁଛି ବନ ବିଭାଗ। ତେବେ ପ୍ରକୃତିରେ କିଛି ତ୍ରୁଟି ରହିଯାଉଛି କି ଯାହା ଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ତାକୁ ନେଇ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ବର୍ତ୍ତମାନ ଆକଳନ କରିବା ଦ୍ୱାରା ମୁସ୍କିଲ ହୋଇପଡିବ ପୂର୍ବ, କାରଣ ପୂର୍ବରୁ ବି ଲୋକମାନେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତିରେ ଥିଲେ ଏବଂ ସୁନ୍ଦରୀକୁ ଏଠାରୁ ବାହାରେ କରି ନେବା ପାଇଁ ସେମାନେ ଦାବି କରି ଆସୁଥିଲେ ଏବଂ ବର୍ତ୍ତମାନ ଯୋଉ ଘଟଣା ଘଟିଛି ପୁଣି ଆଉ ଥରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି ଏବଂ ଯଦି ଆବଶ୍ୟକ ପଡେ ତାହେଲେ ବନ ବିଭାଗ ଏବଂ ପ୍ରଶାସନ କଣ ପଦକ୍ଷେପ ନେଉଛି ତାକୁ ହିଁ ବର୍ତ୍ତମାନ ସବୁ ଲୋକ ଅପେକ୍ଷା କରି ରହିଛନ୍ତି।
ତେବେ ଅରିନ୍ଦମ, ସେପ୍ଟେମ୍ବର 12 ଘଟଣା ପରେ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତିର ସହିତ କହିଥିଲେ ଏଭଳି ଘଟଣା ଆଗକୁ ଘଟିବ ନାହିଁ, କାରଣ ବାଘୁଣୀ ସୁନ୍ଦରୀକୁ କୋର ଏରିଆକୁ ପଠାଯାଇ ସାରିଛି।
ଅପୂର୍ବ,
ମାସେ ପ୍ରାୟ ଦେଢ଼ ମାସ ବ୍ୟବଧାନରେ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ବିଭାଗ ବାଘୁଣୀ ସୁନ୍ଦରୀକୁ ଆୟତ୍ତ କରିବାରେ ବିଫଳ ହୋଇଛି କି?
ନିଶ୍ଚିତ ଭାବେ ଆମେ ଅପୂର୍ବ କହିପାରିବା ଯେ ଗୋଟିଏ କଥା ସ୍ପଷ୍ଟ କରିପାରିବା ଯେ ଯୋଉ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଟିମ୍ ଆସିଥିଲେ ଏବଂ ଏନଟିସିଆର ଯୋଉ ଟିମ୍ ଆସିଥିଲେ, ସେମାନଙ୍କର କହିବା କଥା ଥିଲା ଯେ ଇଏ ହଉଛି ସମଗ୍ର ବିଶ୍ୱରେ ପ୍ରଥମ ଥର ପାଇଁ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ। ତେଣୁକରି ଯେହେତୁ ଏ ଗୋଟେ ଏକ୍ସପେରିମେଣ୍ଟ ବେସିସରେ ଅଛି, ତେଣୁକରି କଣ ହେବ ତାହା ପୂର୍ବାନୁମାନ କରାଯାଇ ନପାରେ। ତ ଯେହେତୁ ସେ ଗୋଟେ ଜଙ୍ଗଲୀ ଜନ୍ତୁ ଅଛି, ତେଣୁକରି ପୂର୍ବରୁ ଯେଭଳି ଭାବରେ କୁହାଯାଇଥିଲା କି ପ୍ରଥମେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା କି ସୁନ୍ଦରୀକୁ ଫେରେଇ ନିଆଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଏହା ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ India ଆଉ ଏନଟିସି ଅଧୀନରେ ଆସୁଛି ଏବଂ ସେମାନେ ହିଁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବାଘ ସ୍ଥାନାନ୍ତରଣ ଏବଂ ଯୋଉ ପ୍ରକଳ୍ପଟି ଜାରି ରହିଛି ସ୍ଥାନାନ୍ତରଣ ପ୍ରକଳ୍ପଟି, ତେଣୁକରି ଯଦି ଆମେ କହିପାରିବା ତାହେଲେ ବନ ବିଭାଗ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟର ଟିମ୍ ବର୍ତ୍ତମାନ ମଧ୍ୟ ସେଠି ଅଛନ୍ତି ଏବଂ ତାକୁ ବରାବର ଅନୁଧ୍ୟାନ କରୁଛନ୍ତି। ତେବେ ସେ ଅନୁଧ୍ୟାନରେ କିଛିଟା ତ୍ରୁଟି ରହିଗଲା କି ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯେହେତୁ ତା ଦେହରେ ଜିପିଏସ୍ ଟ୍ରାକିଂ କରାଯାଉଛି, ତେଣୁକରି ତାର ମୁଭମେଣ୍ଟ କୁଆଡେ ହଉଛି, ଯଦି ଆଖପାଖ ଗାଁକୁ ହେଲା ତାହେଲେ ଗାଁ ଲୋକଙ୍କୁ ସତର୍କ କରାଯାଇ ପାରିଥାନ୍ତା ଏବଂ ବିଶେଷ କରି ଯଦି ଆମେ କହିପାରିବା ତାହେଲେ ତାକୁ ଘଉଡ଼େଇବା ପାଇଁ ମଧ୍ୟ ଏକ ପ୍ରକାର ବ୍ୟବସ୍ଥା କରାଯାଇ ପାରିଥାନ୍ତା।
ବିଲକୁଲ
ତ ସେଗୁଡ଼ିକ କାହିଁକି କରାଗଲା ନାହିଁ ତାହା ମଧ୍ୟ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ କିମ୍ବା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯାହା ଆମେ ନିରନ୍ତର ତାଙ୍କ ଯୋଗାଯୋଗରେ ଅଛୁ, ତ ଏଭଳି ସ୍ଥିତିରେ ଆମେ ବର୍ତ୍ତମାନ ଗୋଟିଏ କଥା କହିପାରିବା ଯେ ପୁଣି ଆଉଥରେ ଅଶାନ୍ତ ହୋଇଉଠିଛି ସାତକୋଶିଆ ଅଞ୍ଚଳ ଏବଂ ବିଶେଷ କରି।
ବିଲକୁଲ। ସାତକୋଶିଆ ନିକଟସ୍ଥ ଟାଇନ୍ସି ଗାଁରୁ ଯାହା ଖବର ଆସିଛି ଯେ ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି ମାରିଦେଇଥିବାର ଅଭିଯୋଗ ହୋଇଛି। ବାଘୁଣୀ ସୁନ୍ଦରୀ ଆତଙ୍କ ଫେରିଛି। ସେପଟେ ବନ ବିଭାଗ ପୂର୍ବରୁ ମଧ୍ୟ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ଅତ୍ୟାଧୁନିକ ଉପାୟରେ ବାଘୁଣୀ ସୁନ୍ଦରୀର ମନିଟରିଂ କରାଯାଉଛି। ପ୍ରଶ୍ନ ଉଠୁଛି, ଯଦି ଅତ୍ୟାଧୁନିକ ଉପାୟରେ ଅତ୍ୟାଧୁନିକ ଯନ୍ତ୍ର କୌଶଳର ପ୍ରୟୋଗ କରାଯାଇ ମନିଟରିଂ କରାଯାଉଛି, ଯେତେବେଳେ ବାଘୁଣୀ ସୁନ୍ଦରୀ ଜନବସତି ନିକଟକୁ ଆସୁଛି ସେତେବେଳେ ଲୋକଙ୍କୁ କାହିଁକି ସତର୍କ କରାଯାଉନି, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।